ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ପ୍ରଥମ ଖବର, ସାରସକଣା ଝାରପୋଖରିଆ ଅଞ୍ଚଳରେ ତିନୋଟି ଦୁର୍ଘଟଣା ଘଟିଛି। ପ୍ରଥମ ଘଟଣାଟି ସାରସକଣା ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ପାଣପଶି ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 6 ଜଣ ଗୁରୁତର ଆହତ ହୋଇଥିଲେ। ସୂଚନା ମୁତାବକ, ଜାମଶଳା ପଟୁ ଏକ ବାଇକ୍ ଆସୁଥିବା ସମୟରେ ପାଣପଶି ଛକ ନିକଟରେ ଅନ୍ୟ ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 3 ଜଣ ଛୋଟ ପିଲା ସହିତ 6 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ଉଭୟ ବାଇକ୍କୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ସେହିପରି ଅନ୍ୟ ଏକ ଦୁର୍ଘଟଣା ଜାମଶଳ ନିକଟରେ ଘଟିଛି। 49 ନମ୍ବର ଜାତୀୟ ରାଜପଥ ଜାମଶଳ ନିକଟରେ WB 23 E 5811 number ବିଶିଷ୍ଟ ଏକ କେମିକାଲ ପାଉଡ଼ର ବୋଝେଇ ଟ୍ରକ୍ ବହଡ଼ାଗଡ଼ା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ସେହିପରି ଅନ୍ୟ ଏକ ଘଟଣାରେ ରାତ୍ରି ସମୟରେ ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ହିରୋ ସୋରୁମ୍ ନିକଟରେ ଏକ J 05 CH 4586 number ବିଶିଷ୍ଟ ଏକ କାର୍ ବାଙ୍ଗିରିପୋଷି ଅଭିମୁଖେ ଯାଉଥିବା ସମୟରେ ଆଗକୁ ରାସ୍ତା ଦେଖି ନପାରି ଭାରସାମ୍ୟ ହରାଇ ରାସ୍ତା ତଳ ଖାଲ ମଧ୍ୟରେ ଖସି ପଡ଼ିଥିଲା। ଫଳରେ କାର୍ ଚାଳକ ସମେତ 2 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି କାର୍ଟିକୁ ଉଦ୍ଧାର କରିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଜାମଶଳ ଗାଁରେ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଦେବା ସହ ସ୍ୱାମୀର ଦ୍ୱିତୀୟ ବିବାହ ଓ ଶାଶୁଘର ଲୋକ ଘରେ ପୂରାଇ ନ ଦେବା ଅଭିଯୋଗରେ ମାମଲା ରୁଜୁ। ଏତଲାକାରିଣୀ ଖଇରୀ ମାରାଣ୍ଡିଙ୍କ ଅଭିଯୋଗ ମୁତାବକ, ଜାମଶଳ ଗ୍ରାମର ରତନ ମାରାଣ୍ଡିଙ୍କ ପୁଅ ରୁନୁ ମାରାଣ୍ଡିଙ୍କୁ ବିବାହ କରିଥିବା ବେଳେ ବାହାଘର ପରେ ଏକ ମୋଟରସାଇକେଲ ପାଇଁ ସ୍ୱାମୀ ଓ ଶାଶୁ ନାଗେଶ୍ୱରୀ ମାରାଣ୍ଡି ନିର୍ଯାତନା ଦେଇ ଆସୁଥିଲେ। ତେବେ ନିର୍ଯାତନା ଅସହ୍ୟ ହେବା ପରେ ଖଇରୀ ନିଜର ବାପଘର ଆଗଡ଼ାଭାଲିଆ ଗାଁକୁ ପଳାଇ ଯାଇଥିଲେ। ତେବେ ଘରକୁ ଯିବା ପରେ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବାର ଦେଖିବାକୁ ପାଇଥିଲେ। ଏପଟେ ଶାଶୁଘର ଲୋକେ ଖଇରୀକୁ ଘରକୁ ପଶିବାକୁ ଦେଇନଥିବା ବେଳେ ନିଜର ନଣନ୍ଦ ବାଲି ମାରାଣ୍ଡି ଠେଙ୍ଗାରେ ଆକ୍ରମଣ ସହିତ ହତ୍ୟା ଧମକ ଏବଂ ହତ୍ୟା ଧମକ ନେଇ ଖଇରୀଙ୍କ ସନ୍ତାନକୁ ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ନେଇ ଖଇରୀ ଏତଲାରେ ଦର୍ଶାଇଛନ୍ତି। ଏ ନେଇ ଗୁରୁବାର ଖଇରୀଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 68 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ମୋରଡ଼ା ଆଣୁଆରେ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 23 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ମୋରଡ଼ା ଅବକାରୀ ଥାନା ଅନ୍ତର୍ଗତ ଆଣୁଆଠାରେ କଟକ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 25 ଲିଟର ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଆଣୁଆ ଗ୍ରାମର ଦୁଖିଆ ହେମ୍ବ୍ରମଙ୍କ ସ୍ତ୍ରୀ ପାନମଣି ହେମ୍ବ୍ରମଙ୍କୁ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଗିରଫ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଜାବସାଠାରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସାଠାରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ଗୁରୁତର ହୋଇଥିବା ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍କୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କରାଗଲା ପରିବର୍ତ୍ତିତ। ବାରିପଦାର ଭଞ୍ଜପୁରଠାରୁ ପୁରୀ ପର୍ଯ୍ୟନ୍ତ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍କୁ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ବାରିପଦା ଭଞ୍ଜପୁର ରେଳ ଷ୍ଟେସନରୁ ପୁରୀ ପର୍ଯ୍ୟନ୍ତ ଯାଉଥିବା ସପ୍ତାହକୁ 2 ଦିନିଆ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ କରାଯାଇଛି। ତେବେ ଏହା ସପ୍ତାହକୁ ଦୁଇଥର ଚଳାଚଳ କରିବ। ତେବେ ଭଞ୍ଜପୁରଠାରୁ ଗୁରୁବାର ଓ ଶନିବାର ପୁରୀ ଅଭିମୁଖେ ଯିବା ସହ ପୁରୀରୁ ଶୁକ୍ରବାର ଓ ରବିବାର ବାରିପଦା ଭଞ୍ଜପୁର ଅଭିମୁଖେ ଆସିବ। ତେବେ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ଏହି ସ୍ୱତନ୍ତ୍ର ରେଳ ଚଳାଚଳ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ହେବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ମଛପଦା ଉପକଣ୍ଠ ଡାହିସାହି ଗାଁ ନିକଟ ଝୁଲନ୍ତା ମୃତଦେହ ଉଦ୍ଧାର କଲା ବୈଶିଙ୍ଗା ପୋଲିସ। ମୃତକ ଜଣକ ହେଉଛନ୍ତି ତିଳପଦା ଗ୍ରାମର ମଙ୍ଗୁଳି ସିଂଙ୍କର ପୁଅ ଚକରା ସିଂ। ହସ୍ତଗତ ସୂଚନା ମୁତାବକ, ମୃତ ଚକରାଙ୍କ ଘର ତିଳପଦା ଗ୍ରାମରେ ହୋଇଥିବା ବେଳେ ଶ୍ୱଶୁର ଘର ଡାହିସାହିରେ। ତେବେ ଶ୍ୱଶୁର ଘରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ାର କିଛି ସମୟ ପରେ ଚକରା ଶ୍ୱଶୁର ଘର ଗାଁ ପାଖ ଏକ ଗଛରେ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତଦେହକୁ ଜବତ କରିଥିବା ସହିତ ଗୁରୁବାର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, 5ଟି ସଚିବଙ୍କର ଦେବକୁଣ୍ଡ ଓ ଭୀମକୁଣ୍ଡ ଗସ୍ତ, ପର୍ଯ୍ୟଟନସ୍ଥଳୀ ବିକାଶ ନେଇ କଲେ ସମୀକ୍ଷା। 2 ଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଉଦଳା ମା ଅମ୍ବିକାଙ୍କ ପୀଠ ସ୍ଥିତ ଦେବକୁଣ୍ଡ ଗସ୍ତରେ ଆସି ଏହାର ବିକାଶ ନେଇ ଆଲୋଚନା କରିଛନ୍ତି। କେମିତି ଆଗାମୀ ଦିନରେ ଦେବକୁଣ୍ଡ ବିକାଶ ନେଇ ହୋଇପାରିବ ଏବଂ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବେ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ କରଞ୍ଜିଆ ଉପକଣ୍ଠ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ପହଞ୍ଚି ତାର ବିକାଶ ପାଇଁ ସମୀକ୍ଷା କରିଥିଲେ। 5ଟି ସଚିବ ସେଠାରୁ ଖିଚିଂ ଯାଇ ସେଠାରେ ଥିବା ମା କିଚକେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ସେଠାରେ ଯଶୀପୁର ରାମତୀର୍ଥଠାରେ ହେବାକୁ ଥିବା ଖଇରିଭଣ୍ଡନ ବ୍ୟାରେଜର ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଇରଙ୍ଗପୁର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଦେଉଳିଆ ସାମିଲ ରଙ୍ଗାଡିହା ଗ୍ରାମରେ ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିବା ଘଟଣା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ଦେଉଳିଆ ସାମିଲ ରଙ୍ଗାଡିହା ଗ୍ରାମର 65 ବର୍ଷୀୟା ବରିଷ୍ଠ ନାଗରିକ କୁମାର ସୋରେନଙ୍କ ଅଭିଯୋଗ ମୁତାବକ, ଗାଁ ପୋଖରୀରୁ ମାଛ ଧରିବାକୁ ଆସିଥିବା ଜାଲୁଆମାନଙ୍କର ଖାଇବା ପାଇଁ ଧାରରେ ମୁଢ଼ି ଆସିଥିବା ବେଳେ ଏହି ମୁଢ଼ି ଟଙ୍କା ବାବଦକୁ 90 ଟଙ୍କା ପୈଠ କରିବାକୁ କହିବାରୁ ଉତ୍କ୍ଷିପ୍ତ ହୋଇ ସେହି ଗ୍ରାମର ଗଜେନ୍ଦ୍ର ସୋରେନ ଚାପୁଡ଼ା ବିଧା ମାରିବା ସହିତ ଫେରି ଆସୁଥିବା ସମୟରେ ପୁନଶ୍ଚ ଏକ ବାଉଁଶ ବାଡ଼ି ସାହାଯ୍ୟରେ ଗଜେନ୍ଦ୍ରଙ୍କୁ ମାଡ଼ ମାରିଥିଲା। ନିସ୍ତୁକ ମାଡ଼ ଖାଇ ବୃଦ୍ଧ କୁଅଁର ଆହତ ହୋଇ ଚିକିତ୍ସିତ ହେବା ପରେ ଗୁରୁବାର ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ନେଇ କୁଆଁରଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବହଳଦା ବାସିଙ୍ଗି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ଅପରାହ୍ନ 4ଟା ସମୟରେ ବାସିଙ୍ଗି ଗାଁ ନିକଟରେ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ଅଜଣା ବାଇକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହାପରେ ଗୁରୁତର ସୁବ୍ରତ ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆରେ ଆରମ୍ଭ ହେଲା ଐତିହାସିକ ପାଞ୍ଚପୀଠ ଦୋଳମେଳା। ପ୍ରଥମ ଦିନ ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ନିମନ୍ତ୍ରଣ କ୍ରମେ ସହରର ଚକ୍ରଧରପୁର ଶାସନ ସମେତ ବିଭିନ୍ନ ୱାର୍ଡ଼ରୁ ବିଳମ୍ବିତ ରାତି ଏଠାରେ 11 ଗୋଟି ସୁସଜ୍ଜିତ ବିମାନରେ ଶ୍ରୀ ଶ୍ରୀ ଜୀଉମାନେ ନଗର ପରିକ୍ରମା କରିବା ସହିତ ପ୍ରଥମ ଶାସନଠାରେ ଘରକୁ ଘର ବୁଲି ସମସ୍ତଙ୍କଠାରୁ ଭୋଗ ଗ୍ରହଣ କରିଥିଲେ। ଏହି ଐତିହାସିକ ଦୋଳମେଳାରେ ପର୍ଯ୍ୟାୟକ୍ରମେ ଉପଖଣ୍ଡର ବିଭିନ୍ନ ବ୍ଲକ 21 ଗୋଟି ବିମାନରେ ଶ୍ରୀଜୀଉମାନେ ଆସି ସହର ସମେତ ବିଭିନ୍ନ ଗ୍ରାମକୁ ଯାଇ ଭୋଗ ଗ୍ରହଣ କରିଛନ୍ତି। ଏହା ସହିତ ମେଳଣ ପଡ଼ିଆଠାରେ ହଜାର ହଜାର ଲୋକଙ୍କ ସମାଗମରେ ସେଠାରେ ଉପସ୍ଥିତ ହୋଇଥିଲେ। ପରବର୍ତ୍ତୀ ଖବର, ବେତନଟୀ ଖଡ଼ିଶୋଳ ଗାଁରେ ଗାଳିଗୁଲଜ ସହ ମାରପିଟ ଓ ନିର୍ଯାତନା ଘଟଣାରେ ସ୍ତ୍ରୀଙ୍କ ଏତଲା ଆଧାରରେ ଥାନାରେ ମାମଲା ହେଲା ରୁଜୁ। ସୂଚନା ମୁତାବକ, ଖଡ଼ିଶୋଳ ଗ୍ରାମର ମାଧବ ଚନ୍ଦ୍ର ମହାନ୍ତଙ୍କ ପୁଅ ପରମେଶ୍ୱର ମହାନ୍ତ ଆଜକୁ ପ୍ରାୟ 10-15 ବର୍ଷ ପୂର୍ବେ ବଡ଼ସାହି ଥାନା ଅଧୀନ କେରକ ଉପଖଣ୍ଡ କାଠପାଳ ଗ୍ରାମର ସର୍ବେଶ୍ୱର ମହାନ୍ତଙ୍କ ଝିଅ ପଦ୍ମିନୀଙ୍କୁ ବିବାହ କରିଥିଲେ। ତେବେ ପରମେଶ୍ୱର ବାରମ୍ବାର ଗାଳିଗୁଲଜ ଓ ମାରପିଟ କରୁଥିବା ବେଳେ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଗୁରୁବାର ବେତନଟୀ ଥାନାର ଦ୍ୱାରସ୍ଥ ହୋଇଥିଲେ ପଦ୍ମିନୀ। ପଦ୍ମିନୀଙ୍କ ଲିଖିତ ଏତଲା ମୂଳେ ବେତନଟୀ ପୋଲିସ ବିଭିନ୍ନ ଦଫାରେ 69 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମହୁଲଡିହା ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ। ଅପରାହ୍ନ 3ଟା ସମୟରେ ମହୁଲଡିହା ନିକଟରେ ଟାଉନ ଥାନା ପୋଲିସ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା। ଏଥିସହିତ ଗାଡ଼ି ଚାଳକକୁ ଟାଉନ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବଡ଼ଜାମ୍ବିଲା ଗାଁର ଦୁଷ୍କର୍ମ ଅଭିଯୁକ୍ତଙ୍କୁ 12 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି। ବଡ଼ଜାମ୍ବିଲା ଗାଁରେ 2022ରେ ଜଣେ 60 ବର୍ଷୀୟ ଆଦିବାସୀ ବୃଦ୍ଧା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ।
ଏହାପରେ ଉକ୍ତ ଧର୍ମ ପରିବର୍ତ୍ତନ ଘଟଣାରେ ରାଗ ରଖି ସେହି ଗ୍ରାମର ବାରିଆଲ ସୋରେନ, ବୟସ 25 ବର୍ଷ, ବୃଦ୍ଧାଙ୍କୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଗୁରୁବାର ଦିନ ଉକ୍ତ ଘଟଣାର ରାଇରଙ୍ଗପୁର ଏଡିଜେ ଶୁଣାଣି କରି ଅଭିଯୁକ୍ତ ବାରିଆଲ ସୋରେନଙ୍କୁ 12 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଶୁଣାଣି କରିଛନ୍ତି।